ନମସ୍କାର, ଜୟ ଜଗନ୍ନାଥ। ଆଉ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ଜଗନ୍ନାଥଙ୍କ ଦୟାରୁ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ, ସୁସ୍ଥରେ ଥିବେ। ଆଉ ସମସ୍ତଙ୍କୁ ଗୁଡ୍ ମର୍ଣ୍ଣିଂ। ଆଉ ମୁଁ କଳ୍ପନା ସ୍ୱାଗତ କରୁଛି ଆପଣମାନଙ୍କ ଚ୍ୟାନେଲ ସ୍ୱୟଂ ଓଡ଼ିଆ ୟୁଟ୍ୟୁବରକୁ। ଆଉ ଏଠି ସକାଳୁ ଗାଧୋଇକି ଫୁଲ ବର୍ତ୍ତମାନ ଆଗ ଏକାଠି ହେବ। ତିନି ଆଡ଼ୁ ତିନି ପ୍ରକାର ଫୁଲ ଆସୁଛି। ଆଉ ଏଇଟା ଆସିଛି ଆମ ବାଡ଼ିର ଫୁଲ, ମୋ ପାର୍କର ଫୁଲ। ଆଉ ଏଗୁଡ଼ା ବାହାରୁ, ଏଗୁଡ଼ା ବାହାରୁ ସବୁ ଆସିଛି। ଆଉ ହଜବେଣ୍ଡ ଦେଖନ୍ତୁ, ଦାନ୍ତ ଘଷିକି ବାଙ୍କ ଚାହାଣୀରେ ଅଣ୍ଟାରେ ହାତ ଦେଇକି ଠିଆ ହେଇଛନ୍ତି। ଆଉ ଏବେଠୁ ଷ୍ଟାର୍ଟ ହେଇଗଲା ଆଜିର ବ୍ଲଗ୍। ବ୍ଲଗ୍ ସହିତ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଯୋଡ଼ି ହେଇକି ରୁହନ୍ତୁ। ଦେନ୍ ଭଲ ଲାଗିଲେ ଲାଇକ୍ କରିଦିଅନ୍ତୁ, ସେୟାର କରିଦିଅନ୍ତୁ, କମେଣ୍ଟ କରିଦିଅନ୍ତୁ। ଆଉ ଚ୍ୟାନେଲ୍ ପାଇଁ ଯଦି ବି ନ୍ୟୁ ଅଛନ୍ତି, ପ୍ଲିଜ୍ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଯାଉଛି ଠାକୁର ପୂଜା କରିଦେବା। ଠାକୁର ପୂଜା କରିକି ତାପରେ ରୋଷେଇ ବାସ କ'ଣ କ'ଣ ସବୁ ହବ, ଭିଡ଼ିଓ ସହିତ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ କନେକ୍ଟ ହେଇକି ରୁହନ୍ତୁ ଆଉ ଭିଡ଼ିଓଟିକୁ ଫୁଲ୍ ଟୁ ଏନ୍ଜୟ କରନ୍ତୁ। ଠାକୁର କରିକି ସାଙ୍ଗେ ସାଙ୍ଗେ ଏନର୍ଜି କମି ଯାଉଛି, ତେଣୁ ଗ୍ଲୁକୋଜ ପାଣି ଗୋଳିକି ପିଇଦେବା। ଗ୍ଲୁକୋଜକୁ ଫ୍ରିଜ୍ ପାଣି। ମାନେ ଠାକୁର ପୂଜା କରିକି ହାଲିଆ ହାଲିଆ ପୁରା ଲାଗିଲା। ବର୍ତ୍ତମାନ ଟିକେ ଏନର୍ଜି ବଢ଼ିବା ପାଇଁକି ଗ୍ଲୁକୋଜ ଟିକେ ପିଇଦେବା। ବର୍ତ୍ତମାନ ଲାଇନ୍ କଟ୍ ହେଇଯାଇଛି। ଲାଇନ୍ ଥିଲା ଥିଲା, କୁଆଡ଼େ ଠାକୁର ପୂଜା ଅଧା ହେଇଛି, କୁଆଡ଼େ କଟିଂ ହେଇଗଲା। ତମେ ପିଇବ?
ମୁଁ ଏବେ ପିଇବିନି।
ଆଁ?
ମୁଁ ଏବେ ପିଇବିନି।
ଆମର ସମସ୍ତଙ୍କର ଗ୍ଲୁକୋଜ ପାଣିଟା ମାନେ ଖରା ଦିନ ପାଇଁ ମାନେ ବେଷ୍ଟ ଡ୍ରିଙ୍କ ବୋଧେ। ଡବା ତ ଥୁଆ ହେଇଛି, ଯାହା ମନ ଯେତେବେଳେ ହଉଛି ଗୋଳି ଗାଳିକି ପିଉଛନ୍ତି। ଆଉ ମୁଁ ଟିକେ ପିଇଦିଏ। କଣ ରୋଷେଇ ହବ? ତମର ତ ସବୁ ଶୁଖି ଯାଇଛି, ତମର ସବୁ ତମ କୋବି ଶୁଖି ଯାଇଛି ଆଉ
15 ଦିନ ଯାଏ ରଖିବ ତାକୁ ଫ୍ରିଜରେ, ଶୁଖିବ।
15 ଦିନ ରଖାହେଇଛି। ହଁ, 15 ଦିନ ନା ମାସେ ମାସେ। ତମ ଏମିତି ଘର ଫ୍ରିଜଟା ମାସେ କାମ କରୁନି ଆଉ କଣ?
ଅରୁଆ କଣ ରୁଟି ଖାଇବ ତ କହୁଥିଲୁ।
ମୁଁ କିଆ ମୋ ଇଚ୍ଛା, ମୁଁ ରୁଟି ଖାଇବି କି ମୋର ଖାଲି ମୋ ଇଚ୍ଛା। ଖାଇବାଟା ନିଜ ଚଏସରେ ହବ, ତମ ଚଏସରେ ହବ। ତମକୁ ଯାହା ଭଲ ଲାଗେ ତମେ ଖାଇବ, ମତେ ଯାହା ଭଲ ଲାଗେ ମୁଁ ଖାଇବି। କିନ୍ତୁ ଖାଇବା ମୋ ଖାଇବାରେ ଆଙ୍କର ସବୁବେଳେ କମ୍ପ୍ଲେନ୍। କଣ ପାଇଁ? ମୁଁ କଣ ଖାଇବି କଣ ନାହିଁ ନା ରୁଟି ଖା, ରୁଟି ଖା। ମୁଁ କଣ ଫ୍ୟାଟ୍ ହେଇଯାଇଛି? ହେଲା, ମୁଁ ଫ୍ୟାଟ୍ କଣ ହେଇଯାଇଛି? ମୁଁ ଡାଇଟିଂ କରିବି ରୁଟି ଖାଇ ଖାଇ ଦିନ ଯାକ ରହିବି ନା କଣ? ଆଉ କଣ ହେଇଠି କହୁଛ? ଅଣ୍ଡା ଆଣୁଛ ମାନେ 12 ମାସି। ହଁ, 12 ମାସି ମେଡିସିନ ଗ୍ୟାସ୍।
ଆମ୍ବ ଖିଆ ହଉଛି।
ଆମ୍ବ ଖିଆ ହଉଛି। ତମେ ତ କାହିଁ ଏ କହୁନ, ଖାଲି ଖାଲି ଆମ୍ବ ଖାଉଛ, ଗ୍ୟାସ୍ ବଟିକା ଗିଳୁଛ। ହେଲା ହେଲା।
ଆମ୍ବ ସରିଲା କେତେ ଖାଇବୁ?
ଆମ୍ବ ସରିଲା ଆଉ କେତେ ଖାଇବୁ? ହଉ, ଠିକ ଅଛି, ଚାଲନ୍ତୁ ପନିପରିବା କାଟିବା। ଆଉ ପରିବା ବହୁତ ସାରା ଆଜି ଆମର ନଷ୍ଟ, ଫ୍ରିଜ୍ ଭିତରେ ନଷ୍ଟ ହେଇଯାଇଛି, କାହିଁକି ନା ଏପଟ ସେପଟ ହେଇକି ଆଉ ରୋଷେଇ ହେଇପାରିନି। କୋବି ଗୋଟେ ଶୁଖି ଯାଇଛି, ତାକୁ କଟାକଟି କରିଦେଇକି ତାପରେ ରୋଷେଇ ଆରମ୍ଭ କରିଦେବା। ଆଉ ଏଠି ପରିବା ପତ୍ର ସବୁ ଶୁଖିକି ନଷ୍ଟ ହେଇଯାଉଛି। ଯଦି ସଣ୍ଡେରେ ଆସିବ, ୱେଡ଼ନେସଡେ ଦିନ ଦେଖିଲା ବେଳକୁ ପରିବାର ହାଲତ ସବୁ ଖରାପ ହେଇଯାଇଥିବ। ବନ୍ଧାକୋବି ଦେଖନ୍ତୁ, ଶୁଖିକି ତାର ପତ୍ର ମାନେ ଭିତରୁ ଆଉ ଅଳ୍ପ ଟିକେ ମାନେ ଥିଲା ତାର ଭଲ, ଆଉ ଉପରୁ ମାନେ ପ୍ରସ୍ତ ପ୍ରସ୍ତ କରିକି 8-10 ପ୍ରସ୍ତ ତାର ନଷ୍ଟ ହେଇଯାଇଛି। ଆଉ ଫ୍ରିଜଟା ଖରାପ ହେଇଯାଇଛି କି ପରିବା ଖରାପ, ମୁଁ କୌଣସି ମାନେ ସିଦ୍ଧାନ୍ତରେ ମାନେ ଉପନୀତ ହେଇପାରୁନି। ମୁଁ ପୁରା କନଫ୍ୟୁଜ୍ ଅଛି, ଆମ ଫ୍ରିଜ୍ ଖରାପ ନା ପରିବା ଗୁଡ଼ା ଖରାପ। ଆଉ ଏଇଠି ଦେଖନ୍ତୁ, ଗାଜର ଶୁଖି ଯାଇଥିଲା, ବନ୍ଧାକୋବି ଶୁଖି ଯାଇଥିଲା, ଆଉ ପୋଟଳ ମାନେ ଅଧ କିଲୋ ଆଣିଥିଲେ। ଦେଖନ୍ତୁ, ଅଧ କିଲୋରୁ ମାନେ ଆଉ କିଛି ବି ନାହିଁ ଭଲ କିଛି, କେଉଁ ଗୋଟିକ ସବୁ ମାନେ ଅଧା ଗ୍ରୀନ୍ ଅଧା ୟେଲୋ। ଆଉ ଏଇଠି ବାଇଗଣ ବି ଶୁଖି ଯାଇଥିଲା, ତାକୁ ସବୁ ବର୍ତ୍ତମାନ ରେଡ଼ି କରିଦେଉଛି। ଆଉ ରୋଷେଇ ଘରେ ଜମା ବି ରୋଷେଇ କରି ହେଉନି, ଆଉ ଫ୍ୟାନ୍ଟେ ନ ଲାଗିଲେ ରୋଷେଇ କରିହେଉନି। ଫ୍ୟାନ୍ ଯଦି ବି ଲାଗୁଛି, ରୋଷେଇର ସେଇ ଗ୍ୟାସ୍ରେ, ଗରମ ଗ୍ୟାସ୍ରେ ନିଶ୍ୱାସ ପ୍ରଶ୍ୱାସ ନେବା ପାଇଁ ବି ଅସୁବିଧା ହେଉଛି। ତେଣୁ ଯାହା ବି ହେଉ, ଆଉ ଗୋଡ଼ରେ ଟିକେ ସୁଲସୁଲିଆ ପବନ ବାଜିଲେ ଉପରେ ଠିଆ ହେଇକି ମାନେ ରୋଷେଇ କରିବ ଗ୍ୟାସ୍ରେ। ଆଉ ଏଇଠି ଟିକେ ଗୋଡ଼ ପଟେ ଟିକେ ପବନ ବାଜିଲେ ଟିକେ ଆରାମ ଲାଗୁଛି। ଆଉ ଏଇଠି ମୁଁ ଟ୍ରାଏ କରୁଛି କେଉଁଠୁ ମାନେ କେମିତି ପବନଟା ବାଜୁଛି ବୋଲି। ଆଉ ପରିବାପତ୍ର ମୋର ଏଠି କଟିଂ ଚପିଂ ସବୁ ସରିଗଲା। ଦେଖନ୍ତୁ, ଫ୍ରିଜ୍ ପାଣିଟା ଏତେ ଥଣ୍ଡା ଅଛି, ହଜବେଣ୍ଡକୁ ଜଣାପଡ଼ୁନି, ସେ ଗଳ ଗଳ ଟେକିକି ପୁରା ଆଗରେ ଡକ୍ ଡକ୍ କରିକି ପିଇ ଯାଉଛନ୍ତି। ମୁଁ ଯୁଆଡ଼େ ମୋ ଫ୍ୟାନ୍ ମୋ ପଛେ ପଛେ ଇଆଡ଼େ ହେଲା, ଯୋଉ ପଟକୁ ମୁହଁ ହେଉଛି ସେଇପଟକୁ ଫ୍ୟାନ୍ ସାଙ୍ଗେ ସାଙ୍ଗେ ବୁଲୁଛି, ନହେଲେ ଜମା ବି ରହି ହେଉନି। ମାନେ ଏତେ ଗରମ, ଏତେ ଗରମ, କହିବାର କଥା ନାହିଁ। ଆଉ ଏଠି ବନ୍ଧାକୋବି ତରକାରୀ ବନେଇବା ପାଇଁ ମସଲା ମାନେ ବାଛୁଛି।
ପିଆଜ ଚୋପା ଉଡ଼ିକି ସବୁଆଡ଼େ ହଇରାଣ କରୁଛି, ହେଲେ କ'ଣ କରିବା? ଫ୍ୟାନ୍ ତ ନଦେଲେ ଜମା ବି ରହି ହେଉନି। ଆଉ ତମେ କଦଳୀ ଆଣିବ, ଆଉ ଦୀପ ସରିଯାଇଛି, ଦୀପ ଆଣିବ।
କେତେଟା?
ସାଇଜ କେତେଟା ଆଣିବ? ବଡ଼ ସାଇଜ କେତେଟା ଆଣିବ? ବଡ଼ ବୋଲେ କୋଉ ବଡ଼ କହିଲ? ଏଠି ମାନେ ତାଠୁ ଆଉ ଟିକେ ଯୋଉ ଛୋଟ ସାଇଜରେ ଆଣୁଛ, ତାଠୁ ଆଉ ଟିକେ ବଡ଼ ଆଣିବ। ଆଉ ହେଲା, ତମ ମାନେ ସୁସ୍ତିଆ ଚାକିରି ମ ତମର। ଆମ ରୋଷେଇ ଚାକିରିଟା ଭାରି କଷ୍ଟ। ଏଇ ଖରା ଦିନ ପାଇଁ କଷ୍ଟ, ଶୀତ ଦିନ ପାଇଁ ଭଲ, ଖରା ଦିନ ପାଇଁ ଭାରି କଷ୍ଟ। କ'ଣ କରିବା? ପେଟକୁ ଯେହେତୁ ଗଣ୍ଡେ ଖାଇବା, ହିନସ୍ତା ହେବାକୁ ପଡ଼ିବ, ଆଉ କ'ଣ କରିବା? ମୁଁ କରିଦେଇକି ରୋଷେଇ ଚଟାପଟ ପୁଣି ଆସିବି ଭାରି ଫ୍ୟାନ୍ ପାଖକୁ। ହଉ, ଦେଖିଆ, ଜଲ୍ଦି ଧରିକି ଆସ। ଏକ ତ ରୋଷେଇ କରିବାକୁ ବି ଇଚ୍ଛା ହେଉନି, ଏତେ ଗରମ ହେଉଛି। ସେଇ ସମୟରେ ମସଲା ଡବାରୁ ମସଲା ସରିଗଲେ ଆহ, ଯେଉଁ ବିରକ୍ତି ଲାଗୁଛି ନା। ଆଉ ତା ଭିତରେ ଦେଖନ୍ତୁ, କଡ଼େଇ ବସେଇଥିଲି ଗ୍ୟାସ୍ରେ, କଡ଼େଇ ମାନେ ତାତିକି ପୁରା ଢାଉ ଢାଉ ହେଇଯାଇଛି। ତାକୁ ତଳକୁ ଓହ୍ଲେଇ ଆଣିକି ସେଇ ଗରମ କଡ଼େଇକୁ ତେଲ ଢାଳିଦେଲି, ତଡ଼କା ଦେଇଦେଲି। ଦେଖନ୍ତୁ, ଏକାଥରେ କେତେ ଜୋରେ ଗରମ ହେଇଥିଲା, ଏକାଥରେ ଫୁଟିଗଲା। ଏଠି ଡାଲମାକୁ ମୁଁ ଢାଳିଦେଲି। ଆଉ ବେଳେବେଳେ ମାନେ ମଙ୍ଗଳବାର, ଶନିବାର, ଗୁରୁବାର, ସୋମବାର ଏଇଗୁଡ଼ାକ ମୁଁ ପିଆଜ ରସୁଣ ଖାଏନି। ତେଣୁ ୱିଦାଉଟ୍ ପିଆଜ ରସୁଣରେ ଯେହେତୁ ମାନେ କରିବି, ତେଣୁ ଏଠି ଜହ୍ନି ପକେଇକି ଶାଗ ଭାଜୁଛି, ପତ୍ର ଶାଗ, ସଜନା ଶାଗ ୱିଥ୍ ଜହ୍ନି। ଆଉ ଏଇଠି ଜହ୍ନି ମାନେ ପତ୍ର ଶାଗରୁ ଜହ୍ନିରୁ ଯେତିକି ପାଣି ରିଲିଜ୍ ହେଲା, ସେଇ ପାଣିରେ ବର୍ତ୍ତମାନ ସଜନା ଶାଗ ଆଡ଼୍ କରିଦେଲି। ଆଉ ଏକ୍ସଟ୍ରା ପାଣି ଦେବା କିଛି ଆବଶ୍ୟକ ନାହିଁ, ସେଇ ପାଣିରେ ହିଁ ହେଇଯିବ। ବନ୍ଧାକୋବିର ତରକାରୀଟା ବନାଇବା ପାଇଁକି ମସଲା ପ୍ରିପେୟାର କରିନେଉଛି। ଆଉ ମସଲା ଆମର ହେଇ ଆସିଲାଣି, ତେଲ ଛାଡ଼ିଗଲାଣି। ସବୁ ଶୁଖା ମସଲା ଆଡ଼୍ କରିଦେଇକି ଭଲସେ ଏପଟ ସେପଟ କରିକି ଟିକେ ପାଣି ଆଡ଼୍ କରିଦେବା। ଆଉ ଟିକେ ପାଣି ଆଡ଼୍ କରିଦେଇକି ଆଉ ଟିକେ କଷି ନେବା। ତାପରେ ସେ ଟିକେ କଷି ହେଇଗଲା ପରେ ବନ୍ଧାକୋବି ଆଜ୍ ୟୁଜୁଆଲ୍ ତ ଆପଣମାନେ ବନଉଛନ୍ତି, ଆଉ ସେମିତି ମୁଁ ନର୍ମାଲି ବନଉଛି। ଆଉ ଏଇଠି ବନ୍ଧାକୋବିକୁ ଆଉ ପକେଇଦେଲି, ତାକୁ ଭଲସେ ବର୍ତ୍ତମାନ ଗୋଳା ତୋଳା କରିକି କଷିଦେବା ଅଳ୍ପ ଟିକେ। ଯେହେତୁ ଖରା ଦିନିଆ ବନ୍ଧାକୋବି ଟିକେ ସିଝିବା ପାଇଁକି ମୁସ୍କିଲ ହେବ, ତେଣୁ ଏଠି ହାଫ୍ ଗ୍ଲାସ୍ ମୁଁ ପାଣି ଆଡ଼୍ କରିଦେଲି। ପାଣି ଯଦି ଆଡ଼୍ କରୁନେ, ଖରାଦିନ, ତେଣୁ କଡ଼କଡ଼ିଆ ରହିବ। ଏଇଠି ବନ୍ଧାକୋବି ମୋର ରେଡ଼ି ହେଇଯାଇଛି। ତାପରେ ଲଞ୍ଚ ପାଇଁକି ଆମେ ପ୍ରିପେୟାର କରିଦେଲୁ। ଦେଖନ୍ତୁ, ଡାଲି, ମାନେ ଶାଗ ଭଜା, ବନ୍ଧାକୋବି, ଆମ୍ବ। ଏଇଟା ହଜବେଣ୍ଡ ଖାଉଛନ୍ତି ଏପଟେ, ସେମାନେ ଯେହେତୁ ପିଆଜ ରସୁଣ ଖାଉଛନ୍ତି। ମୁଁ ଏପଟେ ମୁଁ ମୋର ଅଲଗା ଖାଉଛି। ଆଉ ମୁଁ ଏଇଠି ଭାତ ଆଉ ଡାଲି, ତା ସହିତ ଆଳୁ ଗୋଟେ। ମୁଁ ବନ୍ଧାକୋବି ଯେହେତୁ ଖାଇବିନି, ଆଳୁ ବଡ଼ିର ଏମିତି ଗୋଟେ ପାଗ ପାଣି କରିଦେଇଛି। ଆଉ ମୋ ପାଇଁ ମୁଁ ସେମିତି କିଛି କଲିନି, କ'ଣ ଜଣଙ୍କ ପାଇଁ ଆଉ କ'ଣ କରିବି? ଶାଗ ଭଜା ଅଛି, ଡାଲମା ଅଛି, ଆମ୍ବ ବି ଅଛି। ପାଗ ପାଣି ଗୋଟେ ଜବରଦସ୍ତ ପାଗ ପାଣି କରିକି ମୁଁ ମୋର ଖାଇନେଲି। ଆଉ ଏଇଠି ଖାଇବାଟା ଆଜି ମାନେ ଯେତିକି ଦେହରୁ ପୁରା ଗମ ଗମ ଝାଳ ବାହାରୁଥାଏ, ସେଇଥିରେ ମୁଁ ଶାଢ଼ୀ ପିନ୍ଧିକି ଯେଉଁମାନେ ବହୁତ ଇରିଟେଡ଼ ଲାଗୁଥାଏ, ଦେହ ଗୋଟା ଯାକ ଘୋଡ଼େଇ ଘାଡ଼ି ହେଇକି ଯେଉଁ ଏତେ ଗରମ ହେଉଛି, ଆଉ ଖାଇବା ପୁରା ମାନେ 12 ବାଜି ଯାଉଛି। କେମିତି ଜଲ୍ଦି ଖାଇକି ମୁଁ ମାନେ ଶାଢ଼ୀ ଏକ୍ସଚେଞ୍ଜ କରିକି ଟିକେ ଫ୍ରେଶ୍ ଫ୍ରାସ୍ ହେଇକି ଆଉ ଥରେ ମାନେ ଗାଧୋଇ ପଡ଼ିବି, ଏମିତି ହିଁ ଇଚ୍ଛା ହେଉଛି। ଆଉ ଆଜିର ଖାଇବାଟା ପୁରା ଜବରଦସ୍ତ। ଆଉ ଖରା ଦିନିଆକୁ ପାଗ ପାଣିଆ ବହୁତ ବଢ଼ିଆ ଲାଗୁଥିଲା ଖାଇବା। ଦୁଇଟା ବେଡ଼ସିଟ୍ ରଖିଥିଲି, ଏଇଟା ଗୋଟେ, ଏଇଟା ଗୋଟେ, ଦୁଇଟା ଯାକ ଦେଖନ୍ତୁ ମୁହଁ ମାରିବା ପାଇଁକି ଦେଇଥିଲି। ଚାରିପଟ ଏଇ ବର୍ଡ଼ରଟା ଟେଲର ପାଖକୁ ଆଜି ଆସିଯାଇଛି। କେଉଁଟା ପକେଇବୁ, କେଉଁଟା ଏବେ ରିସେଣ୍ଟ କେଉଁଟା ପକେଇବୁ, ରିସେଣ୍ଟ ମାନେ କେଉଁଟା ଆଗକୁ ରଖିଥିବୁ। ଦେଖିବା ଆଗ କେଉଁଟା ପାରିବା, ପାରିକି ଟିକେ ଚେକ୍ କରିବା। ଧରିବ ହଁ, ଦେଖିବା ବେଡ଼କୁ କେମିତି କ'ଣ ଲାଗୁଛି ଦେଖିକି। ସେପଟକୁ ଯା ଧନ, ତୁ ସେପଟକୁ ଯା। କେମିତି କ'ଣ ଲାଗୁଛି ଦେଖିବା, ଦେଖିକି ତାପରେ ଯାହା କରିବା। ଆଉ ଆଜି ଯେହେତୁ ମାନେ ବେଡ଼ସିଟ୍ଟା ଆସିକି ଏବେ ପହଞ୍ଚିଗଲା, ତେଣୁ ଟିକେ ଫାଇନାଲି ମାନେ ଭାବିଲି ବେଡ଼୍ରେ ପକେଇକି, କେହି ତ ଶୋଇନାହାନ୍ତି ବର୍ତ୍ତମାନ, ଲଞ୍ଚ ସାରିକି ସବୁ ଟିଭି ଦେଖୁଥିଲେ, ଏସି ଭିତରେ ସବୁ ପଶି ଯାଇଛନ୍ତି ବର୍ତ୍ତମାନ। ଆଉ ଏସି ଭିତରେ ନ ରହିଲେ ଜମା ବି ରହି ହେଉନି। ଆଉ ଏଇଠି ବର୍ତ୍ତମାନ କହିଲି ଟିକେ ସମସ୍ତେ ତ ଅଛ, ଟିକେ ଧରିଦିଅ, ସମସ୍ତେ ଟିକେ ଚେକ୍ କରିଦେବା କେମିତି କ'ଣ ବେଡ଼୍କୁ ଲାଗୁଛି। ଏମିତି ସିନା ଅନ୍ଦାଜ ରଖିଦେଇଥିଲେ, କିନ୍ତୁ ବେଡ଼୍ରେ ପଡ଼ିଲା ପରେ ତାର ଲୁକ୍ଟା, ତା ନଜାରାଟା କେମିତି କ'ଣ ରହିବ, ସେଇଟା ମୁଁ ଦେଖିବା ପାଇଁ ବହୁତ ଏକ୍ସାଇଟେଡ଼୍ ଥିଲି। ତେଣୁ ତିନି ଜଣ ଯାକ ଲାଗି ପଡ଼ିକି ଆଉ ଗୋଟେ ବେଡ଼ସିଟ୍ ଟିକେ ମାନେ ଛୋଟ ହେଲା, ଓକେ ଚଳିବ, କିନ୍ତୁ ସାଇଡ଼୍ ପଟେ ଟିକେ ମାନେ ବେଡ଼୍ ଭିତରେ ମାନେ ଗୁଞ୍ଜିବାକୁ ଟିକେ ରହୁନି। ଚଳିବ, ଆଉ କ'ଣ କରିବା, ରଖିଦେଇଛେ ଯେତେବେଳେ ମାପଚୁପ କରିନେ ଆଣିଛେ ଆଉ ରଖିଦେଇଛେ, ଆଉ କ'ଣ କରିବା।
ଆଉ ଆଜିର ବ୍ଲଗ୍ଟି ଆପଣମାନଙ୍କ ହୃଦୟକୁ ଛୁଇଁଥିବ ବୋଲି ମୋର ଆଶା ଆଉ ବିଶ୍ୱାସ। ଆଉ ବେଡ଼ସିଟ୍ ଗୁଡ଼ା କେମିତି କ'ଣ ଲାଗିଲା ନିଶ୍ଚୟ କହିବେ। ରହୁଛି, bye bye, thank you so much, Jay Jagannath.